ଯିବା ଆସିବା କରୁଛନ୍ତି। ଦେଖନ୍ତୁ କେମିତିକା। ଆଉ ଗୋଟେ ବି ବୋଟ୍ ଆସୁଛି ବୋଧେ, ସେପଟେ ସାଉଣ୍ଡ ହେଉଛି। ଗୋଟେ ବୋଟ୍ ନା ସେପଟେ ଆଉ ଗୋଟେ ସାଉଣ୍ଡ ହେଉଛି କ'ଣ? ତ ଯେହେତୁ ରିସ୍କ ନେଇକି ଭିଡ଼ିଓ କରିବା ପାଇଁ ମୁଁ ପଳେଇ ଆସିଛି, ତ ଟୋଟାଲ ଏଠି ପାଖାପାଖି ଲୋକ ମନା କରୁଛନ୍ତି, ଭାଇ ତମେ ଏପଟ ଏରିଆ ବିଷୟରେ କିଛି ଜାଣିନ, ଆଗରେ ଖାଲ ଥାଇପାରେ, ବହୁତ କିଛି ମାନେ ସୁଅ ରହିଛି, ଏତିକି ସୁଅରେ ଯଦି ପଡ଼ି ପୁଡ଼ା ଯିବ ପୁରା ସିରିୟସ୍ ହେଇଯିବ, ସେଥିପାଇଁ ଯିବା ପାଇଁ ମନା କରୁଛନ୍ତି ସମସ୍ତେ। ଦେଖ ଏଇଟା ଆକ୍ଚୁଆଲି ରାସ୍ତା ମେନ୍ ରୋଡ଼, ସମସ୍ତେ ଆସୁଛନ୍ତି ସେଇଠି ଠିଆ ହେଇଛନ୍ତି, ଆଉ ରୋଡ଼ ଏପଟକୁ କ୍ରସ୍ କରିପାରୁନାହାନ୍ତି। ଯେଉଁମାନେ ବି ଯାଇଥିଲେ ମାର୍କେଟକୁ ଯାଇଥିଲେ, ମାନେ ବାଲେଶ୍ୱର ଟାଉନ୍ ଭିତରକୁ ଯେଉଁମାନେ ଯାଇଥିଲେ, ଗାଁ ଏରିଆରେ ପଶି ପାରୁନାହାନ୍ତି, ଗାଁ ରାସ୍ତା ପୁରା କ୍ଲୋଜ୍ ହେଇଯାଇଛି। ପରିଖି ପଞ୍ଚାୟତ ଯେଉଁଟା ରହିଛି ଆମର, ଏଇଟା କ'ଣ କୁହେ ବାଲିଘାଟ ପରେ ଦେଇକି ଯାଆନ୍ତି, ସେଇ ରୋଡ଼ଟା ପୁରା କ୍ଲୋଜିଂ ହେଇଯାଇଛି। ପାଣି ଏତେ ସୁଅ ବଢ଼ିଛି ଦେଖନ୍ତୁ, ମାନେ ୱାନ୍ ଟାଇପ୍ ଅଫ୍ ପାଣି ଦ୍ୱାରା ଏଠି ବ୍ୟାରିକେଡ୍ ଲାଗିଯାଇଛି। ଦେଖ ଦେଖ ଦେଖ, ପାଣି ଦେଖ, ଚାଲିକି ଯାଇ ହେଉନି, ଆମକୁ ବି ଡର ଲାଗୁଛି ଆରପଟକୁ ଯିବା ପାଇଁ। ସୁଅଟା ଖାଲି ଦେଖ, ବାପଲ ଏପଟେ ପୁରା ଅବସ୍ଥା ସିରିୟସ୍। ଏପଟ ହାଲତ କେମିତି ତମର ରହିଛି ସବୁ?
ହାଲତ ତ ଆମର ଏମିତି ରହିଛି, ପାଣି ଫାଣି ବୁଡ଼ିଗଲାଣି, ବହୁତ ଡେଞ୍ଜର ଏରିଆ।
ବହୁତ ଡେଞ୍ଜରିୟସ୍। ଦେଖ ପୁରା ଆରପଟକୁ ଯିବା ଆସିବା ପୁରା ରୋଡ କ୍ଲୋଜ ହେଇଯାଇଛି। ଭଲ ସୁଅ ଏଠି ଗଛ ଫଛ ପୁରା ପାଣି ଭିତରେ ବୁଡ଼ି ଗଲାଣି ଦେଖନ୍ତୁ। ଏଇ ଜାଗାରେ ପୁରା ଖେଳ ଖତମ। ଆମେ ଆକ୍ଚୁଆଲି ଭୁଲ କରିଦେଲେ, ଗୋଟେ ଯଦି ଜାଲ ନେଇକି ପଳେଇ ଆସିଥାନ୍ତେ ପୁରା ମାଛ ଜବରଦସ୍ତ ଧରା ହେଇଥାନ୍ତା ଏଇଠି। ତ ଏବେ ଦେଖିପାରୁଥିବେ ଭାଇ ଆଉ ମୁଁ ଆମେ ଦି ଜଣ ସ୍କୁଟି ନେଇକି ଚାଲି ଯାଉଛୁ ବନ୍ୟାର ମୁକାବିଲା କରିବା ପାଇଁ। ହେଲା ଆଜି ଆଉ କାର୍ ବାହାର ନାହିଁ, କାହିଁକିନା ବର୍ଷା ଟିକେ ଥୟ ଧରିଛି, ସେଥିପାଇଁ ଆମେ ସ୍କୁଟି ନେଇକି ଯାଉଛୁ। ଆଉ କାର୍ ନେଇକି ଗଲା ମାନେ ସବୁ ଜାଗାରେ କାର୍ ପଶିବନି, ସେଥିପାଇଁ କିଛି କିଛି ଜାଗାରେ ପଶିବ, ବାହାରେ ପୁଣି ଦୁରିଆରେ ରହିବ, ଚାଲିକି ଯିବାକୁ ପଡ଼ିବ ଡାଇରେକ୍ଟ। ସେଇଥିପାଇଁ ଆମେ ସ୍କୁଟି ନେଇକି ଯାଉଛେ। ଟାଇମ୍ ଆସିକି ଦେଖନ୍ତୁ ହେଲାଣି 11:10। ଏବେ ଆମେ ବାହାରିଲେ ବନ୍ୟାଗ୍ରସ୍ତ ଅଞ୍ଚଳକୁ, ସେ ଅଞ୍ଚଳର ହାଲତ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି।
ଏଠି ବାତ୍ୟା ଆଶ୍ରୟରେ ରହିଥିଲା ଏବେ ଲାଷ୍ଟ ଲୋକ।
ଏତିକି ଆମେ ସବୁ ଟିମ୍ ବାହାରିଲେ। ଇଏ ରହିଥିଲା ବାତ୍ୟା ଆଶ୍ରୟରେ, ଦେଖନ୍ତୁ ଘରୁ ସବୁ କିଛି ଜିନିଷ ନେଇକି। କାହାର କ'ଣ ଚିନ୍ତା ଦେଖ, ଆଉ ଜଣଙ୍କର ମାଛ ଚିନ୍ତା। ଦେଖନ୍ତୁ ଏଇ ଯେଉଁ ଲୋକ ସବୁ ଆଗରେ ଯାଉଛନ୍ତି, ମୋତେ ଏଇଠୁ ଜଣା ପଡ଼ୁଛି ଯେ ନିହାତି କାହା ଘରେ ଗୋଟେ ପାଣି ପଶୁଛି, ମଟର ନେଇକି ଚାଲିଛନ୍ତି, ଘର ଭିତରୁ ପାଣି କାଢ଼ିବେ। ଏଇଠୁ ଆପଣମାନେ ଜାଣିପାରୁଥିବେ କେଉଁ ପରିମାଣରେ ପାଣି ପଶୁଛି ଗାଁ ଭିତରେ। ଭାଇ ଏବେ ଆମେ ଆସିକି ପହଞ୍ଚିଲେ ବାଲିଘାଟ। ବାଲିଘାଟ ପାଖରେ କିନ୍ତୁ ସିଚୁଏସନ୍ ପୁରା ଅଲଗା ପ୍ରକାର। ଦେଖନ୍ତୁ ପାଣି କେଉଁ ଜାଗାରେ ଆସିକି ପହଞ୍ଚିଲାଣି, ଟୋଟାଲ ଚାରିଆଡ଼େ ଏଠି ବୁଡ଼ିତେ ବସିଲାଣି। ଗେଟ୍ ଫେଟ୍ ଏଇ ଯେଉଁ ରହିଥିଲା ବାଲିଘାଟ ସବୁ ଫିଲ୍ଡର ଗେଟ୍, ସେ ପାଣି ପୁରା ଟୋଟାଲ ଚାରିଆଡ଼େ ପାଣିର ସୁଅ ଦେଖନ୍ତୁ ଖାଲି କେମିତିକା, ଟ୍ରାକ୍ଟର ଚକପକ ବୁଡ଼ିକି ତା ଅବସ୍ଥା ସିରିୟସ୍।
ଏଇଟା ପାଣି ନଥିଲା ସକାଳେ, ଆ ଭିତରେ ପାଣି ନଥିଲା ସକାଳେ, ଏବେ ହେଇଗଲାଣି
ଦେଖ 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 କେ ପରିମାଣରେ ପାଣି ବଢ଼ୁଛି, ଖାଲି
ପାଣି ବଢି ଚାଲିଛି, ଏବେ ପାଣି ବଢି ଚାଲିଛି,
କଣ୍ଟିନ୍ୟୁ ପାଣି ବଢ଼ି ଚାଲିଛି।
ପାଣି ବଢି ଚାଲିଛି।
ଆମେ ଏବେ ବ୍ରିଜ ଉପରେ ଚାଲିଛେ, କିନ୍ତୁ ତଳେ ପାଣି ପୁରା ଚାରିଆଡ଼େ, ମାନେ ଦେଖ ଦେଖ କେମିତି ପାଣି ଦେଖ ଖାଲି
ଦେଖ ଏ ଗଛ ଦେଖ,
ବାବାଲା ସୁଅ। ଏଠି ଗଛ ଫଛ ପୁରା ପାଣି ଭିତରେ ବୁଡ଼ି ଗଲାଣି ଦେଖନ୍ତୁ।
ଏଠି ଶୌଚାଳୟ ବୁଡ଼ିଗଲାଣି।
ସେଠି ଶୌଚାଳୟ ବୁଡ଼ିଗଲାଣି। ତାହେଲେ ଶୌଚାଳୟ ଯଦି ବୁଡ଼ି ଯାଇଛି, ଗୁହ ଗୁଡ଼ା ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ସେ ପୁରା ଡାଇରେକ୍ଟ ପେନ୍ ଦେଇକି ବାହାରିକି ଟାଙ୍କି ପାଖରେ ପହଞ୍ଚିଲାଣି। ସୁଅ ମାନେ ପୁରା ମୁଣ୍ଡ ଖରାପ ସୁଅ। ଦେଖ ନଦୀର ହାଲତ ଏଇଭଳିଆ ଅବସ୍ଥା, ତାହେଲେ ଗାଁ ଭିତରେ ପାଣି କେ ଲେବୁଲରେ ପହଞ୍ଚିଥିବ। ଚାଲ ଗାଁ ଭିତରେ ପଶିବା, ଗାଁ ଭିତରେ ପଶିକି ପାଣିର ଷ୍ଟେଜ କ'ଣ ଅଛି ସେଇଠି ଦେଖିବା। ପୁରା ବୁଡ଼ିକି ଅବସ୍ଥା ଖରାପ, ଗାଁ ଭିତରେ ପାଣି ପଶିଲାଣି। ହଉ ଦେଖ ପୁରା ପାଣି ବଢ଼ିକି କୋଉ ଜାଗାରେ ସବୁ ପାଣି ପଶିଲାଣି, ଲୋକ ଆଉ ଘରୁ ଯିବା ଆସିବା ପାଇଁ ରାସ୍ତା ବି ନାହିଁ।
ଏପଟେ
ପୁରା ଏପଟେ ତ ପୁରା ବନ୍ୟା, ବାବଲା ପାଣି ସୁଅ ସେପଟେ ପଶି ଦେଖ। ହାଇ ସେଠି
ପାଣି ନଈଟା
ଚିରି ବଜାର ଛକ ଦେଖ ପୁରା ପାଣି ଫାଣି ବୁଡ଼ିକି ରାସ୍ତା ଏପଟ ସେପଟ ହେବାକୁ ବସିଲାଣି, ଟୋଟାଲ ଚାରିଆଡ଼େ ବୁଡ଼ିଗଲାଣି। ଆଉ ବେଶୀ ନୁହେଁ, 6 ଇଞ୍ଚ ପାଣି ହେଲେ ପୁରା ରାସ୍ତା ବୁଡ଼ିଯିବ। ସେପଟେ ତ ପୁରା ଗାଁ ଭିତରେ ପୁରା ଧଳା ଦେଖାଯାଉଛି, ତା ମାନେ ଦେଖିଲେ ପୁରା ଚାରିଆଡ଼େ ପାଣି ଭର୍ତ୍ତି, ଇଏ ବି ପାଣି ଭର୍ତ୍ତି। ଏଇଠି ତ ରାସ୍ତା ବୁଡ଼ିବ ବୁଡ଼ିବ କହିଲାଣି,
ଏଇ ବୁଡ଼ିଲାଣି ରାସ୍ତା।
ଏ ରାସ୍ତା ବୁଡ଼ିଲାଣି, ରାସ୍ତା ବୁଡ଼ିଲାଣି ଏଠି, ମାନେ ଏଠି ଏଇ ଏଠି ବୁଡ଼ି ଯାଇଛି, ଏଠି ବୁଡ଼ି ଯାଇଛି, ମାନେ ପାଣି ବଢ଼ି ଚାଲିଛି ଏଠି। ବାସ୍ ଏଇ ଜାଗାରେ ଖେଳ ଖତମ ପୁରା, ଏଇ ଜାଗାରେ ପୁରା ଖେଳ ଖତମ। ଆମେ ଆକ୍ଚୁଆଲି ଭୁଲ କରିଦେଲେ, ଗୋଟେ ଯଦି ଜାଲ ନେଇକି ପଳେଇ ଆସିଥାନ୍ତେ ପୁରା ମାଛ ଜବରଦସ୍ତ ଧରା ହେଇଥାନ୍ତା ଏଇଠି। ବାପଲ ଏପଟେ ପୁରା ଅବସ୍ଥା ସିରିୟସ୍, ପୁରା ଖେଳ ଖତମ।
ଆଉ ଯାଇ ହବନି ନା?
ନା ଭାଇ, ଆଉ ଯାଉନି। ନା ନା, ତ କଥା ନା।
ଏ ରାସ୍ତା ଗୋଳି ଗୋଳା ଯିବେ।
ବାଦଲ ଏଠି।
ନା ନା, ପ୍ରମୋଦ ସେପଟ।
ନା ନା, ଆଉ ଯିବାନି, ଆଉ ଯିବାନି ସିଆଡ଼କୁ, ଆଉ ଯିବାନି।
ନା ଭାଇ, ଯାଉନି। ହ୍ୟାଲୋ ଗାଇସ୍ ମାନେ, ଆମେ ତ ଭଲ ଅଛେ।
ଆଉ ଏପଟ ହାଲତ କେମିତି ତମର ରହିଛି ସବୁ?
ହାଲତ ତ ଆମର ଏମିତି ରହିଛି, ପାଣି ଫାଣି ବୁଡ଼ିଗଲାଣି, ବହୁତ ଡେଞ୍ଜର ଏରିଆ।
ବହୁତ ଡେଞ୍ଜରିୟସ୍। ଦେଖ, ପୁରା ଆର ପଟକୁ ଯିବା ଆସିବା ପୁରା ରୋଡ କ୍ଲୋଜ ହେଇଯାଇଛି, ମାନେ ୱାନ୍ ଟାଇପ୍ ଅଫ୍ ପାଣି ଦ୍ୱାରା ଏଠି ବ୍ୟାରିକେଡ୍ ଲାଗିଯାଇଛି। ଦେଖ ଦେଖ ଦେଖ, ପାଣି ଦେଖ, ଚାଲିକି ଯାଇ ହଉନି, ଆମକୁ ବି ଡର ଲାଗୁଛି ଆର ପଟକୁ ଯିବା ପାଇଁ। ସୁଅଟା ଖାଲି ଦେଖ, ଖାଲି ସୁଅ ଦେଖ, ଖାଲି ସୁଅ ଦେଖ। ଚାଲ ଏଇଠି ରିଲ୍ସ କର। ବିଲ ସରସର ପାଣି ବାଜି କୁଣ୍ଡେଇ ହେଲାଣି। ବାପଲ ସୁଅ ଦେଖ। ଏଇଟା ଆକ୍ଚୁଆଲି ରାସ୍ତା, ମେନ୍ ରୋଡ, ସମସ୍ତେ ଆସୁଛନ୍ତି, ସେଇଠି ଠିଆ ହେଇଛନ୍ତି। ଆଉ ରୋଡ ଏପଟକୁ କ୍ରସ୍ କରିପାରୁନାହାନ୍ତି। ଯେଉଁମାନେ ବି ଯାଇଥିଲେ ମାର୍କେଟକୁ ଯାଇଥିଲେ, ମାନେ ବାଲେଶ୍ୱର ଟାଉନ ଭିତରକୁ ଯେଉଁମାନେ ଯାଇଥିଲେ, ଗାଁ ଏରିଆରେ ପଶି ପାରୁନାହାନ୍ତି। ଗାଁ ରାସ୍ତା ପୁରା କ୍ଲୋଜ୍ ହେଇଯାଇଛି। ପରିଖି ପଞ୍ଚାୟତ ଯେଉଁଟା ରହିଛି ଆମର, ଏଇଟା କ'ଣ କୁହେ, ବାଲିଘାଟ ପରେ ଦେଇକି ଯାଆନ୍ତି, ସେଇ ରୋଡଟା ପୁରା କ୍ଲୋଜିଂ ହେଇଯାଇଛି। ପାଣି ଏତେ ସୁଅ ବଢ଼ିଛି, ଦେଖନ୍ତୁ ମୋର କେତିକି ପର୍ଯ୍ୟନ୍ତ ପାଣି ହେଲାଣି ଏଇ ଜାଗାରେ, ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି। ଆଗକୁ ମୋତେ ବି ଡର ଲାଗୁଛି ଯିବା ପାଇଁ, ହେଲା ତ ଆଗକୁ ମୋତେ ବି ଯିବା ପାଇଁ ଡର ଲାଗୁଛି, କାହିଁକିନା କେଉଁ ଖାଲ ମାଲ ଥିବ, ଯଦି ମୁଁ ଫସିଗଲି ବାସ୍ ବୁଡ଼ିକି ଯାଇକି ପୁରା ନଈ ଭିତରେ ପହଞ୍ଚିବି। ଦେଖ, ଭାଇ ଆମର କହିଲେ ପଇସା ଦେଇକି ମୁଁ ସ୍କୁଟି ଆଣିଛି, ତ ପାଣିରେ ଏଇଠି ଟେଷ୍ଟ କରିମି ଗାଡ଼ିଟାକୁ ନେଇକି। ଏଇଠି କେମିତି ବୁଡ଼ୁଛନ୍ତି ଦେଖନ୍ତୁ ପାଣିରେ, ଚକ ଫକ ସବୁ ସାଇଲେନ୍ସର ନାହିଁ, ବ୍ୟାଟେରୀ ଅଛି, ସେଥିପାଇଁ ଫୁଲ୍ ଦମରେ ନେଇ ବୁଡ଼େଇଛନ୍ତି ତା ଭିତରେ।
ଜାଣି ଜାଣି ସେପଟ ଖାଲଟା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଯାଉନି,
ସୁଅ ନାହିଁ, ସୁଅ ନାହିଁ, ଏଠି ନାହିଁ।
ତମେ ବ୍ୟାକ୍ କର। ଦେଖ ପାଣିର ସୁଅ ଖାଲି ଦେଖ।
ଯାଅ ଯାଅ, ଆଉ ସେଇଠି ବହୁତ ସୁଅ,
ନା ନା, ମୁଁ ଯାଉନି, ମୁଁ ଯାଉନି, ମୁଁ ଜାଣିଛି।
ସେତିକି ଯିବ।
ଆକ୍ଚୁଆଲି ସମସ୍ତେ ମନା କରୁଛନ୍ତି ଯେ ସେଇ ଜାଗାକୁ ଯାଉନି, କାହିଁକିନା ମୁଁ ତ ସବୁ ଜାଗାରେ ରିସ୍କ ନେଇକି ଭିଡ଼ିଓ କରେ ନା। ତ ଯେହେତୁ ରିସ୍କ ନେଇକି ଭିଡ଼ିଓ କରିବା ପାଇଁ ମୁଁ ପଳେଇ ଆସିଛି, ତ ଟୋଟାଲ୍ ଏଠି ପାଖାପାଖି ଲୋକ ମନା କରୁଛନ୍ତି, ଭାଇ ତମେ ଏପଟ ଏରିଆ ବିଷୟରେ କିଛି ଜାଣିନ, ଆଗରେ ଖାଲ ଥାଇପାରେ, ବହୁତ କିଛି ମାନେ ସୁଅ ରହିଛି, ଏତିକି ସୁଅରେ ଯଦି ପଡ଼ି ପୁଡ଼ା ଯିବ ପୁରା ସିରିୟସ୍ ହେଇଯିବ, ସେଥିପାଇଁ ଯିବା ପାଇଁ ମନା କରୁଛନ୍ତି ସମସ୍ତେ। ଖାଲି ସୁଅଟା ଦେଖ କେ ଲେବୁଲରେ ରହିଛି।
ଗାଡ଼ି ବୁଡ଼ିକି ରହିଛି, ଲାଇଟ୍ ଜଳୁଛି ତ ଗାଡ଼ି। ଗାଡ଼ି ବୁଡ଼ିକି ରହିଛି, ଲାଇଟ୍ ଜଳୁଛି।
ଗାଡ଼ି ଧୋଇ ଦେଉଛନ୍ତି, ସାଇକେଲ ଧୋଇ ଦେଉଛନ୍ତି। ଦେଖ ଭାଇ ଆମର ବନ୍ୟା ପାଣି ପାଇକି ତାଙ୍କ ଘର ପାଖରେ ଯେହେତୁ ପାଣି ଟିକେ ସର୍ଟେଜ ଥିଲା, ଯାହା ତାଙ୍କୁ ବି ସୁବିଧା ହେଇଗଲା। ଆକ୍ଚୁଆଲି ବନ୍ୟା ବହୁତ ପ୍ରକାର ଭଲ କାମ କରେ ଯେ, ଯେହେତୁ ଦେଖ ଏଇ ଯୋଉ ସାଇକେଲ ଧୁଆ ହଉଛି କେ ଷ୍ଟାଇଲରେ ଦେଖ। ଭାଇ ଆମର 2 ମାସ ହେଲା ସାଇକେଲ ଧୋଇ ନଥିଲେ, ଏଇଠି ଧୋଇଦେଲେ। ପୁରା ପାଣିର ସୁଅ ଅଲଗା ପ୍ରକାର। ଯିଏ ଘରୁ ବାହାରିକି ଆସିଥିଲେ ସିଏ ଆଉ ଘରକୁ ରିଟର୍ନ ହେଇପାରୁନାହାନ୍ତି।
ଚାଲିଯିବ, ସେଠି ଯାଇପାରିବନି, ସେଠି ବହୁତ ପାଣି।
ଏଇଠି ତ ବାହାରି ପାରିବନି, ଏଇ ଜାଗାରେ ବାହାରି ପାରିବନି ସୁଅ ମାନେ। ଭାଇ ଖାଲି ସୁଅଟା ଦେଖ, କୋଉ ଲେବୁଲର ସୁଅ ଆସୁଛି ଟିକେ ଦେଖ।
ବଢୁଛି ପୁରା ପାଣି, ବଢୁଛି ନା ପାଣି।
ପାଣି ବଢି ଚାଲିଛି, ପୁରା ଗାଁ ଭିତରେ 2 ମିଟର ହାଇଟ୍ରେ ପାଣି ପଶିଯାଇଛି।
6 ମିଟର କହିଦିଅ।
ନା ନା, ପଶି ଚାଲିଛି, ଏବେ ତ 2 ମିଟର ହେଇଛି, କାହିଁକିନା ଆହୁରି ଆଗକୁ ହେଇଥାଇପାରେ, ଆହୁରି ବେଶୀ ପଶିଥାଇପାରେ। ଏଇ ଏରିଆରେ କେବଳ 2 ମିଟର ହାଇଟ୍ ଆମେ ଦେଖିଲେ ଯେ ପାଣି ପଶିଛି, ଏତିକି ଲେଖା ହେଇଯିବ ପାଖାପାଖି ଜଣାପଡୁଛି ମୋତେ।
ମୋର ଟିକେ ଶୁଣିଲେ ମୁଁ କହିଦେଉଛି ଫୋନରେ।
ଦେଖ ଇଏ ଭାଇ ଆମର ଲୋକାଲ ଭାଇ ଘରକୁ ଯାଇପାରୁନାହାନ୍ତି।
ଭାଇ, ଏଠି ଏତେ ପାଣି ହେଇଛି, ଯାଇ ହଉନି ଭାଇ, ଯାଇ ହଉନି। ମୁଁ ହଳଦୀପଦା ଦେଇକି ବୁଲିକି ଯାଉଛି, ଆସ।
ଇଏ ଭାଇ ଘରକୁ ଯାଇଥାନ୍ତେ ଅବିକା, ତାଙ୍କ ଘର ହଉଛି ହାଫ କିଲୋମିଟର ଦୂରିଆରେ, କିନ୍ତୁ ଏବେ ସିଏ 15 କିଲୋମିଟର ବୁଲିକି ଯିବେ ଘରକୁ। ଦେଖ ଖାଲି ସୁଅଟା ଦେଖ କେ ଲେବୁଲ ଆସୁଛି। ଦେଖ ଲୋକ ପୁରା ଚାଲିକି ଯାଉଛନ୍ତି ପାଣିରେ, କେମିତି ଚାଲିକି ଯାଉଛନ୍ତି, ଚପଲ ଫପଲ ଧରିକି ପୁରା କେମିତି ଯାଉଛନ୍ତି ଦେଖ ଖାଲି। ହଁ ଖାଲି ଗୋଟେ ହେ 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 ଡଙ୍ଗାରେ ସେଠି ସବୁ ରେସ୍କ୍ୟୁ କରାଯାଉଛି, ଯେଉଁମାନଙ୍କ ଘରେ ପାଣି ପଶିଛି ଡଙ୍ଗା ନେଇକି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଦେଖ ଦେଖ ଲୋକମାନେ କେତେ କଷ୍ଟରେ ଏଠି ଯିବା ଆସିବା କରୁଛନ୍ତି। ଟୋଟାଲ ପୁରା ପାଣି ମାନେ ଭିତରକୁ ଯିବାର ପରିସ୍ଥିତିରେ ନାହିଁ। ଆମେ ତ ପଳେଇ ଆସିଥିଲେ ଏଇଠି, ଏଇ ଜାଗାରେ ଯିବା ପାଇଁ ଏବେ ଡର ଲାଗୁଛି ଆମକୁ।
ପାଣି ବଢିଲା କେତେ ପ୍ରେସର କେତେ
ଦେଖ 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 ଏଇଠି ଦେଖ ଗାଁରୁ ରେସ୍କ୍ୟୁ କରାଯାଉଛି। ଏଇଠି ଗୋଟେ ପ୍ରଶାସନ ଗାଡ଼ି ଆସିକି ପହଞ୍ଚି ଯାଇଛି, କ'ଣ ଗାଡ଼ି ମୁଁ ଜାଣିନି, ଏପଟେ ଆସିକି ପହଞ୍ଚିଛି ଗୋଟେ ପ୍ରଶାସନ ଗାଡ଼ି। ଆଉ ଏପଟେ ଦେଖନ୍ତୁ ଡଙ୍ଗାରେ ସବୁ ଲୋକଙ୍କୁ କେମିତି ଅଣାଯାଉଛି। ଦେଖନ୍ତୁ ପୁରା ଗାଁ ଭିତରେ ପାଣିରେ ଯେଉଁମାନେ ଫସିକି ରହିଥିଲେ ତାଙ୍କୁ ସବୁ ରେସ୍କ୍ୟୁ କରାଯାଉଛି ଡଙ୍ଗା ଦ୍ୱାରା। ଟୋଟାଲି ଘରକୁ ଯିବା ଆସିବା ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ଚୁଆଲି ପେସେଣ୍ଟ ଯେଉଁମାନେ ରହିଥିଲେ ତାଙ୍କୁ ସବୁ ନବା ଆଣିବା କରୁଛନ୍ତି ଡଙ୍ଗା ସାହାଯ୍ୟରେ।
ଏପଟେ ଗୋଟେ ପ୍ରଶାସନ ଗାଡ଼ି ଆସିକି ପହଞ୍ଚିଛି, ତ କିଏ ପହଞ୍ଚୁଛନ୍ତି ମୁଁ ଆକ୍ଚୁଆଲି ଜାଣିନାହିଁ। ଯିବା ପଚାରିବା, ପଚାରିକି ଦେଖିବା ସେଠି କିଏ ପହଞ୍ଚୁଛନ୍ତି ଆସିକି। ଦେଖନ୍ତୁ ସମସ୍ତେ ଯାଉଛନ୍ତି ସେପଟକୁ ଚେକ୍ ଚାକ୍ କରିବା ପାଇଁ। ଆମେ ଯିବା ଆଉ ଥରେ ବେଳକୁ ନହେଲେ ଯିବା, ଆସନ୍ତୁ ବୁଲିକି। ପୁରା ରାସ୍ତା କ୍ଲୋଜ୍ ହେଇଗଲା ବେଳକୁ ଡଙ୍ଗାରେ ସବୁ ଯିବା ଆସିବା କରୁଛନ୍ତି। ଦେଖନ୍ତୁ କେମିତିକା। ଆଉ ଗୋଟେ ବି ବୋଟ୍ ଆସୁଛି ବୋଧେ, ସେପଟେ ସାଉଣ୍ଡ ହେଉଛି। ଗୋଟେ ବୋଟ୍ ନା ସେପଟେ ଆଉ ଗୋଟେ ସାଉଣ୍ଡ ହେଉଛି କ'ଣ? ଆଚ୍ଛା, ମାନେ ସମସ୍ତଙ୍କ ଘରକୁ ରୋଡ଼ ବିଚ୍ଛିନ୍ନ ହେଇଯାଇଛି, ରୋଡ଼ ଟୋଟାଲି ରାସ୍ତା ନାହିଁ, ସେଥିପାଇଁ ଡଙ୍ଗାରେ ଡାଇରେକ୍ଟ ଯିବା ଆସିବା କରୁଛନ୍ତି। ଆକ୍ଚୁଆଲି ଏଇ ଜାଗାରେ ପାଣି ନଥାଏ, ଏଇଟା ହେଉଛି ବିଲ, ଚାଷ ଜମି ବୋଧେ। ଏଇଟା ଚାଷ ଜମି, ଧାନ ଗଛ ଦେଖାଯାଉନି, ଧାନ ଗଛ ସବୁ ବୁଡ଼ିଗଲାଣି। ବୋଟ୍ ସାହାଯ୍ୟରେ ଲୋକ ଯିବା ଆସିବା କରୁଛନ୍ତି, ଡଙ୍ଗା ସାହାଯ୍ୟରେ। ମାନେ କେତେ କଷ୍ଟଦାୟକ ଏପଟ ଏରିଆରେ ଲୋକଙ୍କ ପାଇଁ ଦେଖ। ତ ମୁଁ ଯିବି ସେପଟକୁ ଯିବି, ଏଥିରେ ଯେହେତୁ ଲୋକ ସଂଖ୍ୟା ବଢ଼ିଗଲେ, ଏକ୍ସଟ୍ରା ହେଇଗଲେ, ତ ଆସନ୍ତୁ ସେମାନେ ସେପଟରୁ ଆଉ ଥରେ, ତାପରେ ଆମେ ଏପଟୁ ଆଉ କିଛି ଲୋକ ଯିବା। ସେପଟ ଏରିଆ କେମିତି କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି ଯାଇକି। ବାସ୍, ପୁଣି ବର୍ଷାର ସ୍ଥିତି ବଢ଼ିଲା।
ଖୋଲା ହେଇଥିଲା, ଖୋଲା ହେଇଥିଲା।
ଏଇ ଜାଗାରେ ଆମେ ଛିଡ଼ା ହେଇଥିଲେ ପାଣି ଆସୁନଥିଲା, କିନ୍ତୁ ପାଣି ବି ଆସିବା ଏଇ ଜାଗାରେ ଷ୍ଟାର୍ଟ ହେଲା। ଧୀରେ ଧୀରେ ଏଇ ଜାଗା ଗୁଡ଼ା ବୁଡ଼ିବାରେ ଲାଗିଲା। ତ ଜଙ୍ଗଲ ଫଙ୍ଗଲ ପୁରା ବୁଡ଼ିଗଲାଣି। ଏପଟେ ଲୋକାଲ ଲୋକଙ୍କର ବେଶୀ ଡର ଗୋଟେ ଜିନିଷ ରହିବ ଯେ ସାପ ଏପଟ ଏରିଆରେ ସବୁ ଗାତରେ ପଶିକି ଥାଏ। ପାଣି ଯେହେତୁ ପଶି ଯାଇଛି, ସାପ ସବୁ ବାହାରିବେ। ଆଉ ସାପ ବାହାରିବେ ମାନେ ନିହାତି ଉଚ୍ଚା ଜାଗା ଦେଖିକି ଯିବେ। ଉଚ୍ଚା ଜାଗାରେ ଘର ଫର ପଶିବାର ଚାନ୍ସ ବହୁତ ରହିଛି। ଦେଖନ୍ତୁ ସେଇ ଘରଟା ବୁଡ଼ିକି କୋଉ ଲେବୁଲରେ ରହିଛି। ଯଦି ସାପ ଏଇଠି ଗୋଟେ ବାହାରିବ, ନିହାତି ସେ ଘର ପାଖକୁ ଯିବ।
ଆମର ନିମାଇ ଦୋକାନ ପାଖର।
ହଁ,
ବୋର୍ଡ ଆସିଗଲାଣି, ଦେଖ, ବୋର୍ଡ ଆସିଗଲାଣି।
देख सकते हो कितना समुद्र है, आपको दिखाई नहीं होगा। ସଉଦା ପତ୍ର ଏକା ନେଇକି ଚାଲିଛନ୍ତି ସେପଟକୁ।
ଓ ଟିଭି କ୍ୟାମେରା ବାଲା ବି ଚାଲିଛି।
ଯିବା ନା?
ଲୋକ ବହୁତ, ବହୁତ ଲୋକ ବୁଡ଼ିଯିବ ଶଳା,
ଭାଇ କହୁଛନ୍ତି ବୁଡ଼ିଯିବ ଅଧା ରାସ୍ତା, ଗୋଟେ ଟୋଟାଲି ଯାଉନି, ଲୋକ ସଂଖ୍ୟା ବଢି ଯାଉଛନ୍ତି।
ଭାଇ, ଏ ଭାଇ, ଏ ଟୁପି ଭାଇ, ପଛକୁ ପଛକୁ, ଟୁପି ଭାଇ, ଟୁପି ଭାଇ, ପଛକୁ ପଳାଅ, ପଛକୁ ପଳାଅ। ଟୁପି ଭାଇ, ସେଠି ଠିଆ ହୁଅନି ଭାଇ, ପଛକୁ ପଳାଅ। ଗୋଡ଼ ଦେଖିକି ପକାଅ, ଗୋଡ଼ ଦେଖିକି। ସେପଟେ ରହିଛି ତ ଗୋଡ଼ ଜାଗାର। ହଁ, ପଛକୁ ପଳାଅ, ପଛକୁ ପଳାଅ। ଯେଉଁମାନେ ଉଠୁଛ ପଛକୁ ପଳାଅ। ନା ନା, ସିଆଡ଼ୁ ଚାବି ଆସୁନଥିଲା, ଖାଲି ଖାଲି ଇଏଟା ଆସୁଥିଲା। କିଏ ସୁଜୟ? ସେ ତାକୁ ପଚାରେ ଆସେ ନା। ପଛକୁ ପଳାଅ, ପଛକୁ ପଳାଅ, ପଛକୁ ପଳାଅ, ପଛକୁ ପଳାଅ। ଭାଇ ରହିମ, ଭାଇ ରହିମ ତ ଭାଗା।
ବାଲିଘାଟ ଏପଟେ ପୁରା ବୁଡ଼ି ଯାଇଛି, ମୁଁ ଅଛି ସେଇଠି ଅବିକା। ହଁ, ଟୋଟାଲ ବୁଡ଼ିକି ଏଇ ବୋଟ୍ରେ ଏକା ଯାଉଛନ୍ତି। ମୁଁ ଭିଡ଼ିଓ ପକଉଛି ଏଇଟା ଅଧଘଣ୍ଟେ ଭିତରେ ପଡ଼ିବ, ଦେଖ ଚ୍ୟାନେଲ ଭିତରେ ପଳେଇବି, 10 ମିନିଟ୍ 15 ମିନିଟ୍ରେ ଦେଖିବୁ। ହୁଁ। ଦେଖ ପାଣିରେ ଲୋକ କେମିତି ଯାଉଛନ୍ତି, ଦେଖ ଖାଲି।
ଏଠି ପାଣି ବୁଡ଼ିଗଲା।
ଦେଖ ଏଇ ଜାଗାରେ ଆମେ ଯାଇଥିଲେ, ଏଇ ଜାଗାରେ ବୁଡ଼ି ନଥିଲା, ପୁଣି ଏଠି ବୁଡ଼ିଲା। ଦେଖ ଏଇ ଜାଗାଟା ଆମେ ଦେଖାଉଥିଲେ ସେତେବେଳେ ଯୋଉ ବୁଡ଼ି ନଥିଲା, ଏଇଟା ପୁଣି ବୁଡ଼ିଗଲା।
ସାପ ସାପ
ସାପ ଧୁଣ୍ଡ।
ଏଇଟା
ହଁ,
ତମେ ଉଠିବ। ଏଠି ବୁଡ଼ିଗଲା।
ଦେଖ ଏଇଠି ବୁଡ଼ିଲା, ମାନେ ଟୋଟାଲ ଏ ଗାଁ କହିତେ ଗଲେ ବନ୍ୟାରେ ବୁଡ଼ିଗଲା। ଏବେ ଆସିଲା ପୋଲିସ ଭ୍ୟାନ୍ ସେପଟେ, ଟୋଟାଲ ଏ ଅଞ୍ଚଳ ବୁଡ଼ି ଯାଇଛି।
ଏଠି ପାଣି ବୁଡ଼ିଗଲାଣି। ହେଇ ଏଇଠି ବୁଡ଼ି ଚାଲିଲା।
ଟୋଟାଲ ଏଇଠି ବୁଡ଼ିକି ପାଣି ବାହାରିଲା, ଏଇଠୁ ଆଗକୁ ଆଉ ଯାଇ ହବନି। ଚାଲ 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 ଚାଲ, କ୍ରସ୍ କର, କ୍ରସ୍ କର।
କଣ ହେଇଛି?
ଓଳିଆ ଆଇଲା ଲୋ, ଓଳିଆ ଆଇଲା ଲୋ, ଚାଲ ଲୋ। ଯାହା ହଉ ଗୋଟେ ପ୍ରକାର ସୁବିଧା ବି ହେଇଯାଉଛି, ଯେତିକି ଅଳିଆ ଥିଲା ବି ଏଇ ପାଣିରେ ସଫା ହେଇକି ପଳେଇ ଯାଉଛି। ମାନେ କିଛି ମେରିଟ୍ ହେଲେ କିଛି ଡିମେରିଟ୍ ବି ଅଛି, ତ ଡିମେରିଟ୍ ଜାଗାରେ ଏଇଟା ମେରିଟ୍ ଗୋଟେ ଦେଖିଲି ମୁଁ ଏବେ।
ଆଉ ଏପଟ ଗାଁକୁ ଟିକେ ଯା, ଚାଲ ଚାଲ। ପାଗଳାପୁର ନାଇଁ?
ନା ଏଇପଟଟା ବୁଡ଼ି ନାହିଁ।
ସେପା ବୁଡ଼ିଯାଇଛି,
ହଁ, ଏଇଟା ବୁଡ଼ି ଯାଇଛି ତ, ଏଇଟା ପୁରା ବୁଡ଼ି ଯାଇଛି।
ପୁରା ବୁଡ଼ିଯାଇଛି ବା।
ଏଇଟା ଅବଶ୍ୟ ଟିକେ ରାସ୍ତାଟା ହାଇଟ୍ରେ ରହିଛି, ସେଥିପାଇଁ ରାସ୍ତା ବୁଡ଼ି ନାହିଁ, ଲୋକମାନେ ଯିବା ଆସିବା କରିପାରୁଛନ୍ତି।
ପାଣି ଯିବା ଆସିବା କରୁଛନ୍ତି। ଗାଁ ବୁଡ଼ିଯାଇଛି ଦେଖୁନ।
କିନ୍ତୁ ଘର ସବୁ ବୁଡ଼ିକି ପାଣି ଭିତରେ। ଦେଖ ଘର ଫର ସବୁ ବୁଡ଼ିକି, ଏଇଠି ତ ସୁଅ ଚାଲିଛି, ବଡ଼ ଯୋଉ ସୁଅ ଚାଲିଛି। ଏଇଠି ବି ରାସ୍ତା ବୁଡ଼ି ଯାଇଛି, ରାସ୍ତା ବୁଡ଼ି ଯାଇଛି ଏଇଠି ବି, ଏଇଠି ବି ରାସ୍ତା ବୁଡ଼ି ଯାଇଛି। ଏଇ ପରା ରାସ୍ତା ବୁଡ଼ି ଯାଇଛି, ଲୋକ ଯିବା ଆସିବା କରୁଛନ୍ତି ଏଇଠି।
ହ୍ୟାଲୋ।
ଏଇଟା ପୁରା ବୁଡ଼ି ଯାଇଛି।
ହ୍ୟାଲୋ।
ମଉସା ଗାଈ ନେଇକି ଚାଲିଛନ୍ତି, ପୁରା ଟୋଟାଲ ରାସ୍ତା ଫାସ୍ତା ବୁଡ଼ି ଯାଇଛି। ଦେଖ ଘର ଦ୍ୱାର, ଲୋକ ମାଛ ବି ଧରିବାରେ ଲାଗିଛନ୍ତି ସେଠି। ଦେଖ କେମିତି ଲୋକ ଯାଉଛନ୍ତି, ଦେଖ ପାଣିରେ। ବାପଲୋ, ଏପଟେ ବାହାର ରାସ୍ତା ଅଛି ନା?
ଏପଟେ ରିଟର୍ନ କରିବା।
ଏଠି ଆସିବ ଏପଟେ ଟିକେ। ଏଇଟା ହାଇଟ୍ ରାସ୍ତା ଅଛି, ସେଥିପାଇଁ ଏଇ ଜାଗାରେ ପାଣି ବୁଡ଼ି ନାହିଁ, ବଟ୍ ପଛଆଡ଼େ ସବୁ ବୁଡ଼ି ଯାଇଛି। ଯେତିକି ପଛଆଡ଼େ ସବୁ ଦେଖିଲେ, ପଛଆଡ଼େ ସବୁ ବୁଡ଼ି ଯାଇଛି ଚାରିଆଡ଼େ। ଏଇ ଜାଗାରେ ଟିକେ ରାସ୍ତାଟା ହାଇଟ୍ ଅଛି, ସେଥିପାଇଁ ବୁଡ଼ି ନାହିଁ। ଏଇ ଜାଗାରେ ଘର ଫର ଟିକେ ହାଇଟ୍ ଜାଗାରେ, ଉଞ୍ଚା ଜାଗାରେ ରହିଛି, ସେଥିପାଇଁ ଏଇ ଘର ଗୁଡ଼ା ବୁଡ଼ି ନାହିଁ।
ପାଣି ବୁଡ଼ିବା ଉପରେ ହେଲାଣି।
କିନ୍ତୁ ରାସ୍ତା ଫାସ୍ତା ବୁଡ଼ିବା ଉପରେ ହେଇଗଲାଣି ପୁରା। ଏଗୁଡ଼ା ସବୁ ପାଣି ଫାଣି ଚଢ଼ିଲାଣି।
ଆଉ ଅଧଘଣ୍ଟେ ପାଣି ଚାଲିବ ମାନେ
ମ୍ୟାକ୍ସିମମ୍ ଆଉ ଅଧଘଣ୍ଟେ ସୁଦ୍ଧା ପୁରା ବୁଡ଼ିଯିବ ହେଲା। ଆଉ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଲୋକଙ୍କ ଘରେ ସବୁ ବୁଡ଼ିକି ପାଣି ପଶିଲାଣି।
ତା ଭିତରେ ଆସିପାରିବ।
ଦେଖନ୍ତୁ, ଦେଖନ୍ତୁ ଲୋକଙ୍କ ବାହାରେ ପାଣି, ଦେଖନ୍ତୁ ଘରେ ବୁଡ଼ି ଯାଇଛି, ସବୁ ଘର ବୁଡ଼ି ଯାଇଛି।
ପୁରା ଚାରିଆଡ଼େ ବୁଡ଼ିକି ପାଣି ଭର୍ତ୍ତି।
ଫୁଲ ଏଇ।
ଦେଖ, ସେଇ ଘରକୁ ଯିବା ଆସିବା ପାଇଁ ବି ରାସ୍ତା ନାହିଁ, ପୁରା ରାସ୍ତା ବୁଡ଼ି ଯାଇଛି। କେମିତି ଲୋକ ଯାଉଛନ୍ତି ଦେଖନ୍ତୁ, ପାଣିରେ କେମିତି ଯାଉଛନ୍ତି ଖାଲି ଦେଖନ୍ତୁ। ଟୋଟାଲ କହିବାକୁ ଗଲେ 95% ଘର ସବୁ ପାଣି ଭିତରେ ଏବେ। ବାଲେଶ୍ୱରରେ 95% ଘର ଏବେ ପାଣି ଭିତରେ, ପୁରା ଟୋଟାଲ ଜଳମଗ୍ନ ହେଇଯାଇଛି ଚାରିଆଡ଼େ।